ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଅଷ୍ଟମ ପେ କମିଶନକୁ ନେଇକି ଯେଉଁ ନ୍ୟୁଜ୍ 18 ତରଫରୁ ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ଏଥିରେ ଜଣେଇବି। ମହଙ୍ଗା ଭତ୍ତା ଏବଂ ପେନ୍ସନ୍ ବୃଦ୍ଧିକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ କର୍ମଚାରୀଙ୍କୁ କେତେ ଟଙ୍କା ଲାଭ ପ୍ରକୃତରେ ମିଳିବ, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ସ୍ତର ଯାହାକି ମିଶ୍ରଣ କରାଯିବ ଏବଂ ଡିଏ ଏବଂ ତା ସହିତ ପେନ୍ସନ୍ ମଧ୍ୟ ବୃଦ୍ଧି ପାଇବ। ତ କେତେ କ'ଣ ପାଇବ, ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ଆପଣମାନଙ୍କର ଦରମା ଗଠନ କିପରି ପରିବର୍ତ୍ତନ ହେବ ଏବଂ ଆପଣ କେବେ ଏହି ସୁବିଧା ପାଇପାରିବେ, ତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଜଣାଉଛି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛିଟା ଇନଫର୍ମେଟିଭ୍ ଅପଡ଼େଟ୍ ରହିଛି। ଦେଖନ୍ତୁ, ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଯେଉଁ ଖୁସି ଖବରଟି ଆସିଛି, ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଜାନୁଆରୀ 16 ତାରିଖରେ ଯାହାକି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ଦରମା ସଂଶୋଧନ ପାଇଁ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଥିଲେ ଏବଂ ତା ସହିତ ବଜେଟରେ ମଧ୍ୟ ଯାହାକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଘୋଷଣା କରିଥିଲେ ଅଷ୍ଟମ ବେତନ କମିଶନ ଉପରେ। ଏବଂ ଏହା ସହିତ National Council of Joint Consultative Machinery, ଯେଉଁ ଜେସିଏମ୍ ବୈଠକ ଯେଉଁ ଅଛି, ଜେସିଏମ୍ର ଯେଉଁ ମେମ୍ବରମାନେ ଅଛନ୍ତି, ତ କର୍ମଚାରୀମାନେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଦେଇଛନ୍ତି, ଯାହା ଦରମା, ମହଙ୍ଗା ଭତ୍ତା ଡିଏ ଏବଂ ପେନ୍ସନରେ ଯାହାକି ବଡ଼ ପରିବର୍ତ୍ତନ ସମ୍ଭବ କରିପାରିବ। ମାନେ ଏଇଟା ଜେସିଏମ୍ରେ ଆଲୋଚନା ହୋଇଥିଲା। ତେବେ ଅଷ୍ଟମ ବେତନ କମିଶନର ଉଦ୍ଦେଶ୍ୟ କ'ଣ ରହୁଛି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, National Council of Consultative Machinery ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଯେଉଁ ମେସିନାରୀ ଯେଉଁ କହୁଛନ୍ତି, ମାନେ ଜେସିଏମ୍ର କର୍ମଚାରୀମାନେ ବେତନ କମିଶନର ସର୍ତ୍ତାବଳୀ ବା ଟିଓଆର୍ ଉପରେ ସରକାରଙ୍କୁ ସୁପାରିଶ ଦାଖଲ କରିଛନ୍ତି। ଏଥିରେ ଦରମା ଗଠନ, ମହଙ୍ଗା ଭତ୍ତା ଡିଏ ମାନେ ତାକୁ ମିଶ୍ରଣ କରାଯିବ ଏବଂ ପେନ୍ସନ୍ ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ଅନ୍ତର୍ଭୁକ୍ତ ସେଥିରେ ଥିଲା। ତେବେ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ମୁଖ୍ୟ ସୁପାରିଶ ଗୁଡ଼ିକ କ'ଣ ରହିଛି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। କାର୍ମିକ ଏବଂ ତାଲିମ ବିଭାଗ ଯେଉଁ ଡିଓପିଟି ଯେଉଁ ରହିଛି, ତ 2025 ଜାନୁଆରୀ 23 ତାରିଖରେ କର୍ମଚାରୀମାନଙ୍କ ଠାରୁ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ ଉପରେ ପରାମର୍ଶ ଲୋଡ଼ିଥିଲା, ଯାହାକି ଡିଓପିଟି ଲୋଡ଼ିଥିଲା। ତେବେ ଏହାପରେ ଏନ୍ସିଜେସିଏମ୍ ଷ୍ଟାଫ୍ ପାର୍ଶ୍ୱ ସଚିବ ଯିଏକି ଶିବଗୋପାଳ ମିଶ୍ର ସରକାରଙ୍କୁ 15ଟି ପ୍ରମୁଖ ସୁପାରିଶ ପଠାଇଛନ୍ତି। ଏହି ସୁପାରିଶ ଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣମାନଙ୍କୁ ଏ 15ଟି ଉପରେ କହୁଛି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ମୋ କଥାକୁ ଶୁଣନ୍ତୁ। ଦରମା ସ୍ତରର ମିଶ୍ରଣ, 1 ନମ୍ବରରେ ରହୁଛି ଦରମା ସ୍ତରର ମିଶ୍ରଣ। ତେବେ ଦରମା ସ୍ତର 1ରୁ 6କୁ ମିଶ୍ରଣ କରିବାର ପ୍ରସ୍ତାବ ଦେଇଥିଲେ ଏବଂ 2ରେ ମହଙ୍ଗା ଭତ୍ତା ବା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍, ଏହାକୁ ଯେଉଁ ମିଶ୍ରଣ କରାଯିବ ତାକୁ ନେଇକି ମଧ୍ୟ କହିଥିଲେ, ଯାହାକି ପେନ୍ସନ୍ ଏବଂ ଦରମାକୁ ଉନ୍ନତ କରିବା ପାଇଁ ଡିଏ କିମ୍ବା ଡିଆର୍କୁ ଏକକୃତି କରାଯିବ ବୋଲି ଯାହାକି ସୂଚନା ଦେଇଥିଲେ, ମାନେ ସେମାନେ ଲୋଡ଼ିଥିଲେ। ଏବଂ 3 ନମ୍ବର ପଏଣ୍ଟ ରହୁଛି ପେନ୍ସନ୍ ବୃଦ୍ଧି। ଅବସର କର୍ମଚାରୀଙ୍କ ପେନ୍ସନରେ ଉନ୍ନତି ଆଣିବା ପାଇଁ ନୂଆ ମାନଦଣ୍ଡ ସ୍ଥିର କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏବଂ 4 ନମ୍ବରରେ ଟେକ୍ ହୋମ୍ ସାଲାରୀ ହାଇକ୍, ମାନେ ଦରମା ଗଠନରେ ପରିବର୍ତ୍ତନ କରି କର୍ମଚାରୀଙ୍କ ମାସିକ ଇନ୍ ହ୍ୟାଣ୍ଡ ଦରମା ବୃଦ୍ଧି କରିବାର ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ତେବେ ଦରମା ସ୍ତରରେ ସମ୍ଭାବ୍ୟ କ'ଣ ସବୁ ପରିବର୍ତ୍ତନ ହେବ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଏଥିରେ ମୁଁ ପାଞ୍ଚଟି ପଏଣ୍ଟ କହିବି ଦରମା ସ୍ତରର ଯେଉଁ ସମ୍ଭାବ୍ୟ ପରିବର୍ତ୍ତନ ହେବ। 1 ନମ୍ବର ପଏଣ୍ଟ ରହୁଛି ବର୍ତ୍ତମାନର ଦରମା ଗଠନ ଯେଉଁ ରହୁଛି, ସପ୍ତମ ବେତନ କମିଶନ ସର୍ବନିମ୍ନ ଦରମା 18,000 ଟଙ୍କା ଏବଂ ସର୍ବାଧିକ ଦରମା 2,50,000 ଟଙ୍କା ସ୍ଥିର କରିଥିଲେ। ତେବେ 2 ନମ୍ବରରେ ରହୁଛି ସମ୍ଭାବ୍ୟ ପରିବର୍ତ୍ତନ, ମାନେ ଯେଉଁ ଆପଣମାନଙ୍କର ଯେଉଁ ହେବ, ଯଦି ସ୍ତର 1ରୁ 6କୁ ମିଶ୍ରଣ କରାଯାଏ, ତେବେ 2.86 ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ 3 ନମ୍ବର ପଏଣ୍ଟ ରହୁଛି ସ୍ତର 1 ସ୍ତର 2 ମିଶ୍ରଣ, ମାନେ ସର୍ବନିମ୍ନ ଦରମା 51,480 ଟଙ୍କା ହେଇଯିବ। ତେବେ 4 ନମ୍ବର ପଏଣ୍ଟ ଯଦି ମାନେ ଦେଖିବା, 3 ନମ୍ବର ସ୍ତର ଏବଂ 4 ନମ୍ବର ସ୍ତର, ତ ଏହାକୁ ଯଦି ମିଶ୍ରଣ କରାଯାଏ, ତାହେଲେ ନୂଆ ଦରମା 72,930 ଟଙ୍କା ହୋଇଯିବ। ତେବେ 5 ନମ୍ବର ପଏଣ୍ଟ ରହୁଛି ସ୍ତର 5 ଏବଂ ସ୍ତର 6 ଯଦି ମିଶ୍ରଣ କରାଯିବ, ତାହେଲେ ଦରମା 1,01,244 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହାକି ଅନୁମାନ କରାଯାଉଛି। ତେବେ ମହଙ୍ଗା ଭତ୍ତା ଡିଏରେ କ'ଣ ସବୁ ପରିବର୍ତ୍ତନ ହେବ ଯଦି ବି ଲାଗୁ ହେଲା? ତେବେ ସରକାରୀ କର୍ମଚାରୀମାନଙ୍କୁ ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏ ଏବଂ ପେନ୍ସନ୍ ଭୋଗୀମାନଙ୍କୁ ମହଙ୍ଗା ରିଲିଫ୍ ଡିଆର୍ ପ୍ରଦାନ କରାଯାଉଛି। କର୍ମଚାରୀମାନେ ଦାବି କରୁଛନ୍ତି ଯେ ଡିଏ ଡିଆର୍କୁ ସିଧାସଳଖ ଦରମା ଏବଂ ପେନ୍ସନ୍ରେ ମିଶାଇ ଦିଆଯାଉ, ଯାହାଦ୍ୱାରା ଦରମା ଏବଂ ପେନ୍ସନ୍ରେ ସ୍ଥାୟୀ ବୃଦ୍ଧି ହୋଇପାରିବ। ଏହାପରେ କ'ଣ ହେବ ଦେଖନ୍ତୁ, ସରକାର ଖୁବ୍ ଶୀଘ୍ର 3 ଜଣ ସଦସ୍ୟ ବିଶିଷ୍ଟ ଦରମା ପ୍ୟାନେଲ ଗଠନ କରିବେ। ଏହି ପ୍ୟାନେଲକୁ 12 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ମାନେ ଏଇଟା 2025 ଚାଲିଛି, 2026 ଭିତରେ ନିହାତି ଭାବରେ କିଛି ନା କିଛି ଜଣାପଡ଼ିଯିବ। ଏହାପରେ ସରକାର କମିଶନ ସୁପାରିଶ ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦେଖନ୍ତୁ, ଯେଉଁଦିନ ବଜେଟ୍ ଷ୍ଟାର୍ଟ ହେବ, ଏ ବଜେଟ୍ରେ ଏସବୁ ନିଷ୍ପତ୍ତି ହୋଇପାରେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିହାତି ଭାବରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଗାମୀ ଓରେ ମିଶନ ଶକ୍ତି ଏବଂ ଯେତିକି ବି କର୍ମଚାରୀ ଅଛନ୍ତି, ଜିପିଏଲ୍ଏଫ୍ର ଯେତିକି କର୍ମଚାରୀ ଅଛନ୍ତି ଏବଂ ସିଆର୍ପି, ଏମ୍ବିକେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ କର୍ମଚାରୀ ଯେତିକି ବି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଯାହା ବି ଯେତିକି ବି କର୍ମଚାରୀ ଅଛନ୍ତି, ତ ସମସ୍ତଙ୍କର ଅପଡ଼େଟ୍ ଆଣିବି। ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।